ମାମୁଁ ଏକଲାଟା ଭେକଲା ଗୋ। ଆମ ନନୀ ମାନଙ୍କୁ ନାଇଁ ଉଠାଲେ ନାଇଁ ହୁଏ ନ।
ଏ ମା, ଉଠେ ଦେଖ, ତମ ନିନି ମେ ତ ଆର ଘେରରୁଛନ୍ ଗୋ।
ଏ ନନୀ, ଏ ଉଠ ତରେ। ଏ ଉଡୁଲୋ ନନୀ ମୋର ସୁରୁବନି, ଏ ଉଡୁଲୋ ନନୀ ମୋର ସୁରୁବନି, ବୁହା ଚୋର କେନ୍ତାଟା ଯେ ଦେଖମା ଦେଖମା ଦେଖମା। ତାର ସିଂ ଭାଙ୍ଗି କରି ଲେନ୍ କାଟି କରି ଘାସ ପୁଆଲ ଦେଇ ରଖମା। ଉଡୁଲୋ ନନୀ ମୋର ସୁରୁବନି, ଉଡୁଲୋ ନନୀ ମୋର ସୁରୁବନି, ବହ ଚୋର କେନ୍ତାଟା ଯେ ଦେଖମା ଦେଖମା ଦେଖମା। ତାର ସିଂ ଭାଙ୍ଗି କରି ଲେନ୍ କାଟି କରି ଘାସ ପୁଆଲ ଦେଇ ରଖମା। ଚୋରକେ ନେବୁ ତୁଇ ଚରାଇ, ଘର ଜୁଗିଥିମି ଲୋ ମୁଇଁ ବହେନ, ଘର ଜୁଗିଥିମି ଲୋ ମୁଇଁ। ଚୋରକେ ନେବୁ ତୁଇ ଚରାଇ, ଘର ଜୁଗିଥିମି ଲୋ ମୁଇଁ ବହେନ, ଘର ଜୁଗିଥିମି ଲୋ ମୁଇଁ। ତମର ଦଦା ଆଇଲେ ସକାଳ ପାଇଗଲେ, ହଁ, ତମର ଦଦା ଆଇଲେ ସକାଳ ପାଇଗଲେ, ଏ ଆମେ ଚୋରକେ ନେଇ ସତ ଚିହ୍ନାମା ଚିହ୍ନାମା ଚିହ୍ନାମା। ଉଠଲୋ ନନେ ବସୁର ବନି ବହନ ଚୋର କେନ୍ତାଟା ଯେ ଦେଖମା। ଉଠଲୋ ନନେ ବସୁର ବନି ବହନ ଚୋର କେନ୍ତାଟା ଯେ ଦେଖମା। ଏ ଯାଇ ତାର ନା ପଚାର, ଡାକୁଅଛି ବାରମ୍ବାର ବହେନ ଆମ ଠାନେ କେ କହବାର। ଏ ଯାଇ ତାର ନା ପଚାର, ଡାକୁଅଛି ବାରମ୍ବାର ବହେନ ଆମ ଠାନେ କେ କହବାର। ଏ ଯଦି ଆମର ନିଜର ହେଲେ ଡାକି ଆଣବ କଲେ କଲେ ବହେନ, ଧରି ଆଣବ କଲେ କଲେ। ତମର ଦଦା ଆଇଲେ ସକାଳ ପାଇଗଲେ, ହଁ, ତମର ଦଦା ଆଇଲେ ସକାଳ ପାଇଗଲେ, ଏ ଆମେ ଚୋରକେ ନେଇ ସତ ଚିହ୍ନାମା ଚିହ୍ନାମା ଚିହ୍ନାମା। ଉଠଲୋ ନନି ମୋର ସୁରୁବନି ବହେନ ଚୋର କେନ୍ତାଟା ଯେ ଦେଖମା। ଉଠଲୋ ନନି ମୋର ସୁରୁବନି ବହେନ ଚୋର କେନ୍ତାଟା ଯେ ଦେଖମା। ନା ଗୋ ମାମୁଁ, ଆମ ନନୀ ମାନକେ ନାଇଁ ଉଠାଲେ ନାଇଁ ହୁଏ ନ। ଏ ନନୀ, ଏ ଉଠ ତରେ।
ଚେନାର ବହୁ।
ଓ।
ନିଶା ରାତି ଦୁଇ ଜଣକେ କାଁ ବୋଲି ଉଠାଲ ବୋଲଛୁ?
ମା, ଘର ବୁଢୀ ଆଣ୍ଠି ପାନ୍ ହେଇଗଲା ନ।
କାଁ ଲୋ?
ଏତେ ନିଶା ରାତି କିଏ ଗୋଟେ ଆସିଛନ୍।
ଅଚିନ୍ତା ଗାଧ, ଅଚିନ୍ତା ଗାଧ।
ଆଉ ଆମର ବାଟ ଦ୍ୱାରା ମାଇ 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 ବୋଲିକି ଡାକୁଛନ୍।
ଡାକୁଛନ୍।
କି ଆନ୍ ଯେ ଯତ ତାକ ନା ଗାଁ ଟିକେ ପଞ୍ଚରାଇ ଆସ।
ପଚରେ ମୁଁ।
କାଁ ହେଲା ଗୋ ମାହାଜି ମାନେ?
ଜେନା ଗୋ ପିଲାମାନେ।
କାଁ ହେଲା ଗୋ ଟୁକେଲ ମାନେ?
ଯେନ୍ଟା ବୋଇଲେ ହେଟା ବୋଲଛନ୍ ଜରା।
ଆମେ ତୁମର ଲୋକ କା? କାଁ ହେଲା ଗୋ ନନୀ?
ତମେ।
କି ରାତି କାହିଁ ଆଇଛ?
ଆମର ମାମୁଁ ଘରକେ।
ତମର ମାମୁଁ ଘରକେ ଆଇଛ?
ହଁ।
ବେଲେ ତମର ନାଁ ଗାଁ ଟିକେ କହ।
ଆମର ନାଁ ଗାଁ ନି ଜାନବା?
ଜାନିଥିଲ ପଚରା ତୁ କାଁ ଗୋ?
ବାବୁ ନା ତ୍ରିନାଥ କଲେଜ।
ହେ।
ମୋର ନା ଚରଣ ବାଗ।
ତମେ ସେ ବାଘ କାଁ?
କଞ୍ଚା ମାଂସ ଖିଆବାର।
ସତେ ଗୋ?
ବାବୁ ଆଇছে ଛେଲ ବାହାଲରୁ।
ଗୁହୁଡେ ଛେଲ ରଖିଥିବେ।
ଆରେ ମୁଇଁ ଆଇଛେ ବିଷ୍ଣୁ ମୁଣ୍ଡାରୁ।
ବିଷ୍ଣୁ ମଣ୍ଡାନୁ ଆଇଛ।
ହେଲା।
ହେନା ନି ଚଲେ, ସେ ଲମାଟା କହ।
ଯେ ମୋର ଆଧାର ଲିଙ୍କ ନି ହେବାର ତାଲ ଯୋଗୁ।
କାଲ କରେଇଥିଲୁ କାଲି ଗୋ।
ବାବୁ ନା।
ହେ।
ମୋର ନାଁ ହଉଛି କୃଷ୍ଣଚନ୍ଦ୍ର।
ହେ।
ଆର ମୋର ନା ହଉଛେ 14-15।
ମୁଇଁ ଆସିଛେ ଗୋପପୁରରୁ।
ମୁଇଁ ଆଇଛେ ଖପର ଉପରୁ।
ହେ।
କେନ୍ତା ସେ ଡବଲ ବିଲ୍ଡିଂ ହଉଛି?
ହେ।
ଯ କହିଦେବ ଯ।
ଜେନାଲୋ ବହୁ।
ଗୋ ଗୋ।
ଜଣେ କୃଷ୍ଣଚନ୍ଦ୍ର ଲୋ।
ନନୀ, ବାବୁ କୃଷ୍ଣ ବୋଇଲେ ଶ୍ରୀକୃଷ୍ଣ ଭଗବାନ ଆସିଛନ୍।
ହର।
ନିଜ ବିରାଜମାନ କରିଛନ୍ ଗୋଡ଼ ଧୋଇକରି
ସତେ ଲୋ।
ନିଜେ କୃଷ୍ଣ ଆମର ଘରକେ ବିରାଜମାନ କରିଛନ୍।
ପାଣି ପିଅ ବୋଲ।
ହେ।
ନନୀ, ଯଦି କୃଷ୍ଣ ଆସିଛନ୍, କୃଷ୍ଣ ଭଗବାନ ତ ଗୌଡ଼ ଘରନ ଜନ୍ମ ହେଇଛନ୍, ଯେନ୍ଟା କି ବୋଲସନ୍ ନନ୍ଦ ଗୌଡ଼।
ହଁ। ହଲୋ। ସତେ। ହଁ।
ନନୀ, ତାଙ୍କର ବଂଶ ହଉଛି କାଣା ଜାଣିଛ?
ଓ। କାଣା ଲୋ ବହୁ?
ତାଙ୍କର ବଂଶ ହଉଛେ ଯଦୁବଂଶ।
ଦୁବଂଶ।
ନନୀ, ତାଙ୍କର ଯଦୁବଂଶ କଥା ଟିକେ ପଚାରି ଦେଖମା, କେନ୍ତା କୃଷ୍ଣ ଯେ ଜଣା ପଡିଯିବା।
ଓ। ହେ। ଜଣା ପଡିଯିବା।
ତାଙ୍କର ବଂଶର କଥା ପଚରାମା, ଯଦି କୃଷ୍ଣ ହେଇଥିବେ ତ ତାଙ୍କର ବଂଶର କଥା ବାଧ୍ୟ କହିପାରିବେ।
ହେ। ହେ ହେ। ସତ୍ କଥା।
କେନ୍ତା କୃଷ୍ଣ ଯେ ଜଣା ପଡିଯିବା।
ଜଣା ପଡବା।
ନନୀ, ହେ ରାଧିକା ବୋଲନ୍ତି ବ୍ରଜମୋହନ, ଆର କେତେଟା ଅଟନ୍ତି ତୁମ ନନ୍ଦନ ଯେ କାହାର ଶାପ ଫଳରେ। ହେ ରାଧିକା ବୋଲନ୍ତି ବ୍ରଜମୋହନ, ଆର କେତେଟା ଅଟନ୍ତି ତୁମ ନନ୍ଦନ ଯେ କାହାର ଶାପ ଫଳରେ। ସାରା ଯଦୁବଂଶ ହୋଇଲେ ବିନାଶ, ଆଗ ସାରା ଯଦୁବଂଶ ହୋଇଲେ ବିନାଶ। କହିବ ସଭା ମଧ୍ୟରେ ନାରାୟଣ, ଶୁଣିବେ ପଣ୍ଡିତ ଜନ, ଶୁଣିବେ ପଣ୍ଡିତ ଜନ ନାରାୟଣ, ଶୁଣିବେ ପଣ୍ଡିତ ଜନ। ନନିଲା, ବାବୁ ଘରର ପିଲା ଛୁଆ କେତେଟା ଯେ କହିଦେବେ, আর ତାଙ୍କର ଯଦୁବଂଶ କାହାର ସାପରେ ଧ୍ୱଂସ ହେଇଥିଲା ଯେ କହିଦେବେ।
କହିଦେବେ। ହେ। କହିଦେବେ।
ଆଗକେ କାଣା ହେଇଛେ ଜାଣିଛ?
କାଣେ ଲୋ ବହୁ?
ଆଗ କେଉଁ ପୁତ୍ର ଗର୍ଭୁ ଲୌହ ଜନ୍ମିଲା, ଆର ବୁଝାଇ କହିବ ହେ ଚକା ଡୋଳା ଯେ କେଉଁଠାରେ ଥିଲେ ରହି। ଆଗ କେଉଁ ପୁତ୍ର ଗର୍ଭୁ ଲୌହ ଜନ୍ମିଲା, ଆର ବୁଝାଇ କହିବ ହେ ଚକା ଡୋଳା ଯେ କେଉଁଠାରେ ଥିଲେ ରହି। ଭାବଗ୍ରାହୀ ଭାବଗ୍ରାହୀ ଗୋ ମତେ ଶାସ୍ତ୍ର ମତେ ଦେବ କହି ଗୋ, ଶାସ୍ତ୍ର ମତେ ଦେବ କହି। ନନିଲା, ତାଙ୍କର କେନ୍ ପୁତ୍ର ଗର୍ଭୁ ଲୌହ ଜନ୍ମିଥିଲା ଯେ କହିଦେବେ, ସେ ପିଲାର ନାଁ କେନେ ଯେ କହିଦେବେ, ସେ କେନ ଥିଲା ଯେ କହିଦେବେ, ଆର୍ ଏଟା କେନ୍ ପୁରାଣରେ ଅଛି ପତ୍ରେଇ ଆସ ତ।
ହଲୋ। କହିଦେବେ। ସେଟା ବି କହିଦେବେ। କହିବେ। ହେ।
ନା ଗୋ ବାବୁ ଗୋ,
ହଁ ହଁ।
ତମର କେତେଟା ଛୁଆ ଏ ଆଉ କାହା ଘରୁ ଲୁହା ଜନ୍ମିଥିଲା ଯେ ସେଟା କହିଦବ, ଆଉ କେନ୍ ପୁରାଣରେ ଅଛି ଯେ ସେଟା କହିଦବ।
ସଖା ସଖା, ମାଇ ମାମୁ ଘର ବୋଲିକରି ଆସିଲା, ଦୂତୀର ହାତେ କହି ପଠାଲେ, କହିଦେବା ଯେ ମୋର ଭଞ୍ଜା ଆସିବେ ବୋଲେ।
ଓ। ବେ ବ୍ୟବହାର ଦେ। ବୋଲିକିରି ଆମେ
ଆସିଲା ଯେ କାଁ ଅସୁବିଧାଟା ହେଲା?
କିଛି ନାହିଁ।
ପହଲା ଘରକେ ଭଞ୍ଜା ବୋଲିକେ ଡାକି ନେଇଥିତେ, ଖଟଟେ ପକେଇ ଦେଇଥିତେ, ବସକ ଭଞ୍ଜା ବୋଲିଥିତେ, ପାନ୍ ଗୋଡ଼େଇ ଦେଇଥିତେ, ଗୋଡ଼ ଧୋଇବ ଯା ବୋଲିଥିତେ, ଚାହା ପାଣି କରି ଟିକେ ବନେଇଥିତେ, ପିଅ ବୋଲିଥିତେ।
ଆହା। ବସ
ତାପରେ ଯେନ୍ଟା ପଚରାବାର କଥା ଚିହ୍ନାର ଜଣା ଜାଣ ପଚରାବାର କଥା ପଚରେଇଥିତେ।
ହଁ। ପଚରା।
ନନିଲା, ଏତେ ନିଶା ରାତି ଆମର ଭଞ୍ଜା କାହିଁ ଆସିବେ?
ହଲୋ। ହେ।
ସେ ତ ତାଙ୍କର ମାର କୁଲେ ଖେଲୁଥିବେ।
ଖେଲୁଥିବେ।
ଏତେ ନିଶା ରାତି ଆମର ଭଞ୍ଜା କାହିଁ ଆସିବେ?
ହେ।
ଭଞ୍ଜା ବୋଲିଦେଲେ କେତେ ଭଞ୍ଜା? ଭଞ୍ଜା ବୋଲିଦେଲେ ଆମେ ମାନିଯିମା।
ମାନିଯିବୁ କେ?
ଯେନ୍ଟା ପତ୍ରା ହେଇଛେ ଏଥିରୁ ଉତ୍ତର ଆସୁ ତାଲି ବଲ।
ବେଲେ ଏଇଟା କହିଦେଲେ ବିଶ୍ୱାସ କରିବା ତ
ଇଟା କହିଦେଲା ବିଶ୍ୱାସ।
ଭୂ କି ହାନା କରା ବେଡ଼ିଟା ମାନେ।
ସଖା?
ଠିକ ଅଛି। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଇଲା, ଆରେ ଯେତେଟା ଅଟନ୍ତି ମୋହର ପିଲା। ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଛଇଲା, ଯେତେଟା ଅଟନ୍ତି ମୋହର ପିଲା। ଆଗ ଲାଖେ 60ଟା କୁମର, ଆଗ ଲାଖେ 60ଟା କୁମର।
ଆଗୋ। ଧନ୍ୟ ସେ ମାତାରେ।
ପଣ୍ଡୁରୀଙ୍କ ତୀର୍ଥେ ଖେଳ ଖେଳୁଥିଲେ, ଆଗ ପଣ୍ଡୁରୀଙ୍କ ତୀର୍ଥେ ଖେଳ ଖେଳୁଥିଲେ, ମନରେ ହୋଇ ସତ ନାରୀ ଶାମ୍ବେ କରି ନାରୀ ବେଶ। ସଖା, କୃଷ୍ଣଙ୍କର ହଉଛନ୍ ଲାକ୍ଷେ 60ଟା ପିଲା। 60ଟା ପିଲା ବାବୁ। ତ ସେ ମୋର ପିଲାମାନେ ପଣ୍ଡୁରିଙ୍ଗ ତୀର୍ଥ ଖେଳ ଖେଳୁଥିଲେ, ମାନେ ଦ୍ୱାରିକା ନଗରରେ ଖେଳ ଖେଳୁଥିଲେ। ମୋର ଶାମ୍ବ ପୁତ୍ରକେ ଗୋଟେ ନାରୀ ବେଶ କରିଦେଇଛନ୍, ଶାଢ଼ୀ ପିନ୍ଧେଇ ଦେଇଛନ୍। ଆର୍ ଯେତେବେଳେ ଖେଳ ଖେଳୁଛନ୍, ଏ ସମୟକେ କେନ୍ତା ହେଇଛେ?
କେନ୍ତା ହେଇଛେ?
ଆଗ ଏକାଳେ ଦୁର୍ବାସା ମିଳିଲେ ଜାଣ, ଆର୍ ଦେଖି ଥଟ୍ଟା କଲେ ମୋ ପୁତ୍ରଗଣ।
ଆଚ୍ଛା।
ଆଗ ଏକାଳେ ଦୁର୍ବାସା ମିଳିଲେ ଜାଣ, ଆର୍ ଦେଖି ଥଟ୍ଟା କଲେ ମୋ ପୁତ୍ରଗଣ। ଆଗ କ୍ରୋଧେ ଋଷି ଶାପ୍ୟ ଦେଲେ, ଆରେ ଶାମ୍ବ ଗର୍ଭ ଯେଉଁ ଲୁହା ଜନ୍ମ ହେବ, ଶାମ୍ବ ଗର୍ଭ ଯେଉଁ ଲୁହା ଜନ୍ମ ହେବ, ଯଦୁବଂଶ ହେବ ନାଶ ନାରୀ।
ହଁ ହଁ ବେଶ।
ଏଟା ଅଟେ ବ୍ରହ୍ମ ଶାପ୍ୟ। ଯେତେବେଳେ ସେ ଋଷିକେ, ଦୁର୍ବାସା ଋଷିକେ ଦେଖିକରି ବାବୁ ମୋର ପୁତ୍ରମାନେ ମଜା କଲେ, ଥଟ୍ଟା କଲେ, ହସିଥି ଉଡ଼େଇ ଦେଲେ।
ହଁ।
ତୁମେ ଯଦି ପ୍ରକୃତ ଋଷି, ଇ ନାରୀର ଗର୍ଭରୁ କାଣା ଜନ୍ମ ହେବା କହ ତ ବୋଇଲେ ବାବୁ।
ହଏ। ଆଚ୍ଛା।
ତ ସେ ଜାଗାରେ ଦୁର୍ବାସା ଋଷି ସହି ନି ପାରିଲେ ତାଙ୍କର ଥଟ୍ଟା ମଜା କେରୁ, କ୍ରୋଧରେ ରାଗରେ ଶାପ୍ୟ ଦେଇଥିଲେ ସେ।
କା ବୋଲି କାଣା ଶାପ୍ୟ ଦେଲେ?
ତୁମର ଯେନ୍ ଶାମ୍ବ ପୁତ୍ରକେ ନାରୀ ବେଶ କରିଛ, ମତେ ନେଇ ଜାନବାର ବୋଲୁଛ କେଁ? ତୁମର ଶାମ୍ବ ପୁତ୍ରକେ ଯେନ୍ ନାରୀ ବେଶ କରିଛ ଆର୍ ଯେନ୍ ଲୁହାଟା ପୁରେଇ ଦେଇଛ, ଏ ଶାମ୍ବ ପୁତ୍ର ଗର୍ଭରୁ ଲୁହା ଜନ୍ମ ହେବା।
ଜନ୍ମ ହେବା।
ଏ ଲୁହା ଏକା ତୁମର ଯଦୁବଂଶକେ ଧ୍ୱଂସ କରିଦେବା।
କରବା ବୋଇଲେ।
ଆର୍ ଆଜି ଦିନ ମୁଇଁ ଶାପ୍ୟ ଦେଇଦେଲି, ଏଟା ମୋର ବ୍ରହ୍ମ ଶାପ୍ୟ ବୋଇଲେ ବାବୁ।
ଆଚ୍ଛା।
ଆଗ ଯଦି ଅବିଶ୍ୱାସ ଅଛି ଗୋ ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ।
ଲଗେଇ ଦେ।
ଯଦି ଅବିଶ୍ୱାସ ଅଛି ଗୋ ମାଇ, ହରିବଂଶ ଗ୍ରନ୍ଥ ଦେଖିବ ଯାଇ। ଆଗ ସପ୍ତମ ଖଣ୍ଡ ଗୋପୁଣ ପ୍ରାଣଧନ ଗୀତ ଲେଖେ କିରଟିରେ ନନ୍ଦନ। ସେଇ ଦୁର୍ବାସା ଋଷିଙ୍କର ଶାପ୍ୟରୁ ଯଦୁବଂଶ ଧ୍ୱଂସ ହେଇଥିଲା ବୋଲିକରି ସପ୍ତମ ଖଣ୍ଡ ହରିବଂଶରେ ପ୍ରମାଣ ଅଛି।
ହେଲା।
ନହେଲେ ବୋଲ।
ୱା ୱା।
ଯେନ୍ଟା ପଚରେଇଥିଲ ହେଟା ହେଲା କେଁ ବୋଲୁଛ?
ନନୀ।